ବିଶ୍ୱରେ ଏମିତି ଅନେକ ସ୍ଥାନ ରହିଛି ଯାହା ବେଶ୍ ଭୟାନକ। ସେ ସବୁ ସ୍ଥାନରେ ପ୍ରେତାତ୍ମା ବାସ କରିବା ନେଇ ଲୋକଙ୍କ ଭିତରେ ଧାରଣା ବି ଥାଏ। ଏଭଳି ଏକ ସ୍ଥାନ ହେଉଛି ଡଲ୍ସ ଆଇଲାଣ୍ଡ ବା କଣ୍ଢେଇ ଦ୍ୱୀପ। ସାଧାରଣତଃ କଣ୍ଢେଇ ନାଁ ଶୁଣିଲେ ଆମେ ସମସ୍ତେ ଖୁସି ହେଉ। ବିଶେଷ ଭାବେ ଛୋଟ ପିଲାଙ୍କ ପାଇଁ କଣ୍ଢେଇ ସବୁଠୁ ଆକର୍ଷଣୀୟ ଖେଳନା। କିନ୍ତୁ ଏହି କଣ୍ଢେଇ ଦ୍ୱୀପ ହେଉଛି ଏମିତି ଏକ ସ୍ଥାନ ଯାହାକୁ ଦେଖିଲେ ସମସ୍ତେ ଭୟ କରନ୍ତି। ମେକ୍ସିକୋ ସହରର ଦକ୍ଷିଣରେ ଜୋଚିମିକେ କେନାଲ ମଧ୍ୟରେ ରହିଛି ଏହି କଣ୍ଢେଇ ଦ୍ୱୀପ, ଯେଉଁଠି ଗଛରେ ଝୁଲି ରହିଛନ୍ତି ହଜାର ହଜାର କଣ୍ଢେଇ। ବଡ଼ କଥା ହେଉଛି, ଯେଉଁ ଅବସ୍ଥାରେ ଏହି କଣ୍ଢେଇଗୁଡ଼ିକ ଝୁଲି ରହିଛନ୍ତି ତାହା ଭୟର ବାତାବରଣ ସୃଷ୍ଟି କରୁଛି। ଗଛରେ ଝୁଲୁଥିବା କଣ୍ଢେଇଗୁଡ଼ିକ ମଧ୍ୟରୁ କାହାର ଆଖି ନାହିଁ ତ କାହାର ମୁଣ୍ଡ ନାହିଁ ତ ପୁଣି କାହାର ହାତ ଗୋଡ଼ ନାହିଁ। ସେଥିପାଇଁ ଏହି କଣ୍ଢେଇଗୁଡ଼ିକ ଦେଖିଲେ ମନରେ ଭୟ ସୃଷ୍ଟି ହୁଏ। ତେବେ ଏହି ଛୋଟ ଦ୍ୱୀପ ଇସ୍ଲା ଦେ ଲାସ୍ ମୁନେକାସ୍ ଭାବେ ବେଶ୍ ଜଣାଶୁଣା। ମାତ୍ର ଏସବୁ ଜାଣିବା ପରେ ଆପଣଙ୍କ ମନକୁ ହୁଏତ ଏକ ପ୍ରଶ୍ନ ଆସୁଥିବ ଯେ ଏତେ ସଂଖ୍ୟାରେ କଣ୍ଢେଇ ଏହି ଦ୍ୱୀପକୁ ଆସିଲା କେମିତି? ୟା ପଛରେ ବି ଏକ କାହାଣୀ ରହିଛି। କୁହାଯାଏ, ସେଣ୍ଟେନା ବରେରା ନାମକ ଜଣେ ବ୍ୟକ୍ତି ନିଜ ଘରଦ୍ୱାର ଛାଡ଼ି ଏହି ଦ୍ୱୀପରେ ଏକାକୀ ରହିବାକୁ ଆସିଥିଲେ। ସେହି ଦ୍ୱୀପରେ ସେଣ୍ଟାନା ଏକାକୀ ରହୁଥିବା ବେଳେ ଜୋଚିମିକୋ କେନାଲ ବୁଲିବାକୁ ଏକ ପରିବାର ଆସିଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ସେହି ପରିବାରର ଛୋଟ ଝିଅଟି ସେହି କେନାଲ ପାଣିରେ ବୁଡ଼ି ଯାଇଥିଲା। ଛୋଟ ଝିଅଟିକୁ ସେଣ୍ଟାନା ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ପରେ ଛୋଟ ଝିଅଟି ପାଣିରେ ବୁଡ଼ୁଥିବା ସ୍ଥାନରେ ହିଁ ସେଣ୍ଟାନାଙ୍କୁ ତାଙ୍କ କଣ୍ଢେଇ ଭାସୁଥିବାର ଦେଖିବାକୁ ମିଳିଥିଲା ଏବଂ ସେ ସେହି କଣ୍ଢେଇକୁ ଆଣି ଏକ ଗଛରେ ଟାଙ୍ଗି ଦେଇଥିଲେ। ସେବେଠାରୁ ହିଁ ଆରମ୍ଭ ହୋଇଥିଲା ଏହି ଘଟଣା। କେନାଲର ଆଖପାଖରେ ଏବଂ ପାଣିରେ ଭାସୁଥିବା ଅନେକ ସଂଖ୍ୟକ କଣ୍ଢେଇ ସେଣ୍ଟାନାଙ୍କୁ ମିଳିଥିଲା, ଆଉ ସେ ସେହି କଣ୍ଢେଇଗୁଡ଼ିକୁ ଆଣି ଗଛରେ ଟାଙ୍ଗିବା ଆରମ୍ଭ କଲେ। ରିପୋର୍ଟ ମୁତାବକ ସେଣ୍ଟାନା ଏହି ଦ୍ୱୀପରେ ପାଖାପାଖି 50 ବର୍ଷ ରହିଥିଲେ ଏବଂ 2001 ମସିହାରେ ପାଣିରେ ଭାସମାନ ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। 1990 ମସିହାରେ ଜୋଚିମିକୋ କେନାଲ ସଫେଇ କରିବା ସମୟରେ ଏହି ଦ୍ୱୀପ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଥିଲା। ବହୁ ସଂଖ୍ୟାରେ ଏହିପରି କଣ୍ଢେଇଗୁଡ଼ିକ ଗଛରେ ଝୁଲି ରହିଥିଲେ, ଆଉ ଏହା ପରଠାରୁ ଏହାକୁ ଡଲ୍ସ ଆଇଲାଣ୍ଡ ବା କଣ୍ଢେଇ ଦ୍ୱୀପ ବୋଲି କୁହାଯାଉଛି। ଏବେ ଏହି ଦ୍ୱୀପ ପର୍ଯ୍ୟଟକଙ୍କ ପାଇଁ ଏକ ବୁଲିବା ସ୍ଥାନ ହୋଇଥିବା ବେଳେ ଭୟ ବି ରହିଛି। ଏବେ ମଧ୍ୟ ସନ୍ଧ୍ୟା ପରେ କୌଣସି ପର୍ଯ୍ୟଟକ ଏହି କଣ୍ଢେଇ ଦ୍ୱୀପ ବା ଡଲ୍ସ ଆଇଲାଣ୍ଡରେ ରହିବାକୁ ଭୟ କରନ୍ତି।